ବ୍ରାହ୍ମଣ ଘର ପୁଅ କି?
ମୁଇଁ ତ ବ୍ରାହ୍ମଣ ଘର।
ତୁଇ ବି ବ୍ରାହ୍ମଣ ଘର?
ହଁ।
ଯେ ମୁଇଁ ମେହେନ୍ତର ସାହିରେ ବାହାରି ପଡ଼ିଛି ଆଉ।
ହେଇଯିବେ ତ କୋଉ ବ୍ରାହ୍ମଣ ସାହିରେ ଦେଖିପାରୁନୁ ଆଉ।
ତମର ନାହିଁ କି ଜିନିଷ ନାହିଁ? ତମର ଯନ୍ତ୍ର ନାହିଁ ନା? ଏଇଟା ଆପଣମାନଙ୍କୁ ଏଇ ଜୁହାର ହଉଛି ହୋ ସାହୁ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ହଉଛି।
ହଉ, ଭିଡ ହେଇଥାଉ।
ଏଇଟା ମଉସା ମାଉସୀ ମାନଙ୍କୁ ଜୁହାର ହଉଛି।
ହଁ।
ସରୁରେ।
ଓ।
ଯେ ଆମ ପାଳାରେ ଦଣ୍ଡ ନାଚ ହଉଛି।
ହଉଛି।
ଟିକେ ସାହାଯ୍ୟ କରିବୁ, ଟିକେ ଭେଣ୍ଡୁରା ଦବା।
ହଁ, କରିବିନି ୟା।
କରିବୁ, ତୋର ଅଭ୍ୟାସ ଅଛି, ପଇସା ନଉଛୁ, କରିବୁନି?
ଛୁଆରୁ ଆଇଛି ଆଉ କରିବି ବୋଲି ଆଉ।
ନାଇଁ, ତୋର ଛୁଆର ଅଭ୍ୟାସ ଅଛି ଆଉ।
ହଁ।
ବାପ ପୁଅ ଦି ଭାଇ ଯାକ ମିଶିକି ନାଚୁଛ ଆଉ।
ହଁ।
ହଁ, ଟିକେ ସାହାଯ୍ୟ କର।
ହଉ, ତମେ ଡାକ, ମୁଁ କରିବି ଆଉ।
ଏ ସାହୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ। କେ ଯେ ନୂଆ ଗାଁରେ ଈଶ୍ୱର ପାର୍ବତୀ ବ୍ରିଜ କରୁଛନ୍ତି।
ବ୍ରିଜ କରୁଛନ୍ତି?
ହୁଁ।
କ୍ୟା ପୁଲିଆଡେ କଲେନି, ପାଣି ତଳେ ଯାହା।
ଚଉପଟ ହେଲେ ପାଣି ଯିବା ଦରକାର, କଣା ଥିବା ଦରକାର।
ହଁ।
ଏଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ, କୌଣସି ଭାଇ ମଦ୍ୟପାନ ସେବନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ହଁ। ଆଉ ତାପରେ?
ଶାନ୍ତି ଶୃଙ୍ଖଳା ରକ୍ଷା କରିବ।
ତାପରେ?
ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦବ।
ତାପରେ ପରେ?
ବିଶେଷ କରି ନାରୀ ଜାତିକୁ ସମ୍ମାନ ଦବ।
ଆଉ ତାପରେ?
ଯଦି ନିଶା ପାଣି ଖାଇବାର ଇଚ୍ଛା ଅଛି, ଦି ଚାରି ଜଣ ଯାକ ଯୋଡି ହେଇ ପଡିବ, 10 ଟଙ୍କାରେ ଗଞ୍ଜେଇ ଆଣିବ, ଦଳିଦବ, ଟାଣିଦବ, ଆରାମରେ ଦଣ୍ଡ ଦେଖିବ।
ହଁ। 10.5 ଟଙ୍କାରେ ଆଉ ମିଳୁନି ଗଞ୍ଜେଇ, ଏବେ 20 ଟଙ୍କା ହେଇଗଲା ପୁଡ଼ିଆ।
20 ଟଙ୍କା ହେଲେ ବି ଚଳିବ। ପଛ ପଟେ ଯଦି କଣ୍ଟିଆ ଟଙ୍କା ଗେଞ୍ଜି ଦେଲେ ବି ତଥାପି ଜାଣିପାରିବ।
ଜାଣିପାରିବନି।
ଭକୁଆ ହେଇକରି ଦଣ୍ଡ ଦେଖିବ।
ହଁ।
ସକାଳ ପାଇଲେ ଘରକୁ ଯିବ।
ଘରକୁ ଯିବ।
ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ।